ଟେଷ୍ଟ କେମିତି ଲାଗୁଛି କୁହନ୍ତୁ, ଟେଷ୍ଟ କେମିତି ଅଛି? ନମସ୍କାର, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆଉ ଯାଇଥିଲି ବଜାର, ଆଉ କିଛି ଅନୁକା ବା କିଛି ନୂଆ ଜିନିଷ, ନୂଆ ଜିନିଷ ନୁହଁ, ପୁରୁଣା, ନୂଆ କ'ଣ ପୁରୁଣା, କିନ୍ତୁ ଆଜି ନିରାମିଷ ଉପରେ ହେବ ଖାଦ୍ୟଟା, ଯେହେତୁ ଆଜି ବାରଟା ନିରାମିଷ ବାର। ଦେଖିବା କ'ଣ କ'ଣ ହେଉଛି ଆଉ କେମିତି କେମିତି ସବୁ ହେଉଛି, କି କି ଡିଜାଇନ୍, କେଉଁ କେଉଁ ରଙ୍ଗ ଢଙ୍ଗରେ ହେଉଛି, ତାକୁ ସବୁ ନିହାତି ଆପଣଙ୍କୁ ଜଣେଇବି ଟିକିନିକି। ଆଉ କେମିତି ସବୁ ହେବ, କ'ଣ କରିବ, ସବୁ କିଛି ଦେଖେଇବି। ଆଉ ବର୍ତ୍ତମାନ ଆଣିଥିଲି ଏଇଆକୁ, ଦେଖିପାରୁଥିବେ, ଏଇଆକୁ ନେଇକି ଆଇଛି। ଆଉ ଆକୁ ହେଲା ପରେ ଦେଖିବା ଟେଷ୍ଟ କେମିତି ରହୁଛି, କ'ଣ କେମିତି ହେଉଛି, ଟିକିନିକି ଟିକେ ଆପଣଙ୍କୁ ଦେଖେଇବି, ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଟିକେ ଆମକୁ ଧୈର୍ଯ୍ୟକୁ ମୁଠେଇକି ଧରିବାକୁ ପଡ଼ିବ, କାହିଁକିନା ଘରଣୀ ବାସନକୁସନ ମାଜୁଛନ୍ତି। ବାସନକୁସନ ମାଜି ସାରିଲା ପରେ ସେସବୁ ଆୟୋଜନ କରିବେ। ଏଠି ରହିଥାଉ। ଏଇଆ ସବୁ କଥା। ଆପଣ କୁଆଡ଼େ ଯାଇଥିଲେ? ଶ୍ୱଶୁର ପୁଅ ଶଳେଇ, ଶ୍ୱଶୁର ପୁଅ ଶଳେଇ କୁଆଡ଼େ ଯାଇଥିଲେ କୁହନ୍ତୁ? କରତେ ମୋତେ ଲାଗୁନି ମୁଇଁ କରତେ। ଜୋତା କାଇଁ?
ଜୁତା କି?
ମୁଁ ତ ଖାଲି ଦିହରେ ଅଛି। ଆଉ ଆପଣ ତ ଦେଖୁଥିବେ, ଗରମ ଦିନରେ ମାନେ ଖାଲି ଦିହରେ ଘରୁ ବାହାରିବି ମାନେ ପିନ୍ ପାନ୍ ନେଇକି, କିନ୍ତୁ ଘରେ ରହିବି ମାନେ ଖାଲି ଦିହ। ଚାଲ, ଖାଲି ଖଣ୍ଡେ ଗାମୁଛା ପିନ୍ଧିକି ମୋର କାମ ଚଳେଇଦେମି। ଆଗେଇ ଗନେ, ଆଗେଇ ଗନେ କୋଉଠିକି ଯିବା ଦେଖିବା। ଆଗେଇ ଗନେ କୋଉଠିକି?
ଛୁଲା ରବିନ ବାବୁ।
ଏଟା ରବିନ ବାବୁ। କ'ଣ କହୁନୁ? ତତେ ଡାକୁଛି ସେ। କିଏ ଡାକୁଛି କହୁନୁ କ'ଣ?
ମୋ ଝିଅ।
ହଁ, ତୋ ଝିଅ।
କୋଉ ଝିଅ?
କୋଉ ଝିଅ ମୁଁ କେମିତି ଜାଣିନି ତୋର କୋଉ ଝିଅ?
ସାରିଆ ଝିଅ।
ସାରିଆ ଝିଅ, ହଁ, ହେଇଥିବ। ଆଉ ତୁ ବା ନିଜେ ଲୋ।
ଆସିକିନା।
ତୁ ବା ନିଜେ। ଏହା ସବୁ କଥା। ଆଉ ବୁଢ଼ୀ ଜାଣିପାରୁନାହିଁ, ବୟସ ହେଇଗଲାନି 85, 86 ବର୍ଷ, ଜାଣିପାରୁନି ଆଉ।
ଆସିକିନା ସେ।
ହଁ, ଆଉ କ'ଣ ଦେଖିବା କ'ଣ କ'ଣ ହେବ ଆଉ କେମିତି କେମିତି କେଉଁ ପ୍ରୋସେସ୍ରେ ହେବ। ବର୍ତ୍ତମାନ ଆମ ଘରଣୀ ଆସିକି ବାସନକୁସନ ଧୋଇ ଆଣିଲେ, ଯାହା ଖାଇଥିଲେ ଧୋଇ ଆଣିକି ତାପରେ ଟିକେ କରିବେ, କେମିତି କ'ଣ କରିବେ, କେଉଁ ପ୍ରୋସେସ୍ କରିବେ, କେମିତି କ'ଣ। ଡାଲି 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 ଡାଲ ଫ୍ରାଏ ହେବ କି? ଡ୍ରାଏ ଫ୍ରାଏ ଛତୁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ଏଇଟା କୁଟା ଛତୁ ନା ବଟମ୍ ଛତୁ? ଆଉ ଏ ଛତୁ ବର୍ତ୍ତମାନ ବଜାରରୁ ନେଇକରି ଆସିଛୁ। ଆଉ ଦେଖିବା, ଆମର ଚାଲିଛି କାରବାର, କେମିତି କ'ଣ ରନ୍ଧା ହେବ ଆଉ କେଉଁ ପ୍ରୋସେସ୍ରେ ରନ୍ଧା ହେଲେ କେମିତି ଟେଷ୍ଟ ରହିବ, ସବୁକିଛି ନିଶ୍ଚୟ ଜଣେଇବି। ଭାତ ବର୍ତ୍ତମାନ ଛୁଆ ହାଣ୍ଡିରେ ଭାତ ବସିଛି। ଭାତ ବୋଧେ ଥିଲା, ପଖାଳ ବୋଧେ ଅଛି, ସେଇଥିପାଇଁ ଛୁଆ ହାଣ୍ଡିରେ ଭାତ ବସିଛି ଆଉ ନା କ'ଣ? ଦେଖିବା ଛତୁଟା, ଓହ, ପୁରା ବଢ଼ିଆ ଦିଶୁଛି। ଦେଖିବା, ଖାଲି ଚାଖିକି କୁହା ହେବ, ଟକ୍ ଟାକ ଗିଳିଆ ହେବ। ବାଟଣ ପାଇଁ ରେଡ଼ି ହେଇଯାଇଛି ଏଠି ସବୁ। ଏଇଠି ବୋଧେ ଚୁଲିରେ ବୋଧେ ରନ୍ଧା ହେବ। ଆଉ ଟିକେ ଡାଲି ଟିକେ ହେବ, ସେଟା ହେବ। ଆଉ ଗୋଟେ ଭଲ ଜିନିଷ ଦେଖେଇମି, ଦେଖିବେ ନା ଆଜ୍ଞା? ବହୁତ ଭଲ ଜିନିଷ, ବହୁତ ଭଲ ଜିନିଷ। ଓହ, ଆ ହା ହା, ଗୋଟିଏ ମଉସା ବିଲକୁ ଯାଇଥିଲେ, କେତେ ଟଙ୍କା ମଜୁରୀ ନେଇକି ଆଇଲେ? କେତେ ବାଳ ଛିଣ୍ଡେଇକି ଆଇଲେ କାମରୁ? 500, 500, 500 ଟଙ୍କା। ହଁ, ବର୍ତ୍ତମାନ ଦଶାନନକୁ ଆ ଭିତରେ ଆମେ ପକେଇ ଦେଇଛନ୍ତି। ସେ ହେଇକି ବାହାରିଲେ ଆମେ ଦଳିବା, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ଛେଚିଦେବା। କଙ୍କଡ଼ାକୁ ବଢ଼ି ଚୁରା। ପିଆଜ ଟିକେ ପକେଇଦେଲେ ଟିକେ ଖୁଡ଼ୁ ଖୁଡ଼ୁ ଗୁଡ଼ୁ ଗୁଡ଼ୁ ଛୁଟ ଛୁଡ଼ୁ କରିଦେବା। ହେଇ, ସେଇ ଭିତରେ ହଲ ହଲ ଫଲ ଫଲ ସଲ ସଲ ହେଉଛି, ଦୁଶୁଛି ନା? ଆଉ ଟିକେ ଜୁମେଟ୍ କରିଦିଏ, ଘୋଡ଼େଇ ଦେଲାଣି। ସେଇ ଭିତରେ, ସେଇ ଭିତରେ ଅଛି, ସେଇ ଭିତରେ ମାଲଟା ସେଇ ଭିତରେ ଅଛି। ଓ ଦେଖ, ପୁରା ପିଆଜର କଲର୍ ପୁରା ଗୋଲ୍ଡେନ୍ ହେଇ ଆସିବ। ଆପଣ ରୋଷେଇ କରୁଛନ୍ତି ନା? କି କି ମସଲା ପକେଇ ରୋଷେଇ କରୁଛନ୍ତି ଆପଣ? ଆପଣ କି ଭାଷା ଶିଖିଛନ୍ତି କୁହନ୍ତୁ ଦେଖିବା, ଆପଣ କୁହନ୍ତୁ। ଯଦି ମୁଁ ଜେଲକୁ ଯାଏ, ମୋ ମାଇପ ଅଛି ନା କାଢ଼ିବାକୁ? ତଥାପି ସତରେ ନା ମିଛରେ?
ସତରେ କାଢ଼ିବା ନା ମିଛରେ କାଢ଼ିବା? ରୋଷେଇଆ ବୁଲବୁଲିଆଣି, ଚୁଲଚୁଲିଆଣି ରୋଷେଇଆ। ବର୍ତ୍ତମାନ ଆମେ ପକେଇଦେଲେ ଟମାଟରକୁ। ପୁରା ଟମାଟର ଯେମିତି ନାଲ ହେଇକି ହଳଦିଆ ହେଇକି ବାହାରିବ ତା ଭିତରୁ। ଜେଲ ଯିବା ଭଲ ନା ଖରାପ? ଜେଲ ଗଲେ ମୋଟା ହେଇକି ମଣିଷ ଆସନ୍ତି ନା। ଯେଉଁ ଭାଇମାନେ ଜେଲ ଯାଇକି ମୋଟା ହେଇକି ଆଇଛନ୍ତି, ଖାଇବା ପିଇବା କ'ଣ ଭଲ କି ଖରାପ, ମୋତେ ଟିକେ ଦୟାକରି କମେଣ୍ଟରେ ଜଣେଇବେ। ଆଉ କେତେ କେତେ ମୋଟା ହେଇକି ସେମାନେ ଆଇଛନ୍ତି, ଅଧିକ ମୋଟା ନା କମ୍ ମୋଟା? କିନ୍ତୁ ଜେଲ ଗଲେ ଲୋକ ପରିଚିତ ହେଇଯାଉଛନ୍ତି। ୱାନ୍ ଟ୍ୟାଲେଣ୍ଟେଡ଼ ଗାଏ ଜେଲ ଗଲା, ତାର ଏଇଖିଣି ମିଲିୟନ ଉପରେ ଭ୍ୟୁ। ଆମେ ଯେତେ କଳାକାର ହେଲେ କ'ଣ ହେବ, ଯେତେ କହିଲେ କ'ଣ ହେବ, କେହି ପଚାରୁନାହାନ୍ତି। ଦୟା କରନ୍ତୁ, ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଆପଣଙ୍କୁ ଟଙ୍କାଟେ ବି ପଡ଼ିବନି ଗୋଟେ ସବସ୍କ୍ରାଇବ୍ ଦେଇଦେଲେ ମୋତେ। ସବସ୍କ୍ରାଇବ୍ ଦେବେ ନାହିଁ, ବେଲ୍ ଆଇକନ୍ ନିଶ୍ଚୟ ଚିପିବେ। ସବସ୍କ୍ରାଇବ୍ ଦେଇସାରିକି ତାପରେ ଗୋଟେ ଲାଇକ୍ କରିଦେବେ, ଗୋଟେ ଛୋଟିଆ କମେଣ୍ଟରେ ଲେଖିଦେବେ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଦେଖୁଛନ୍ତି, ଦଶାନନ ବାହାରିଗଲା। ବଡ଼ ପକେଇଥିଲି, ଦେଖିଲା ବେଳକୁ ଛୋଟିଆ ହେଇଗଲାଣି। ଦଶାନନ, ଦଶାନନ କ'ଣ କମେଣ୍ଟରେ ଜଣାନ୍ତୁ। ଦେଖେଇ ଦେଇଛି ତ ଭିଡ଼ିଓରେ, କିନ୍ତୁ ଜଣାନ୍ତୁ କମେଣ୍ଟରେ, ଦୟା କରିକି ଜଣାନ୍ତୁ, ଦୟା କରିକି ଜଣାନ୍ତୁ ଏ ଦଶାନନ କ'ଣ।
ଏଠି ବସିକି ଦେଖୁଥିଲୁ ଆଉ ଦେଖିପାରୁନି।
ପାଣି ଢାଳିଦେଲୁ। ଡାଲି, ଏଟା ଡାଲି। ତାହେଲେ ବର୍ତ୍ତମାନ ଆମର ପଡ଼ିଗଲା। ଏଟା ତେଲ ବାହାରୁଛି ନା କ'ଣ? ନା ସେଇ ତେଲର ପାଣି, ପାଣିରେ ବାହାରୁଛି ନା ପାଣି ବାହାରୁଛି? ପାଣି ତାହେଲେ ମରିବ ଇଏ। ଏଇ ମୁଁ ଗାଧେଇ ଦେମି ର। ହଁ, ଦେଖୁଛୁ ତାକୁ। ତାପରେ ମସଲା ପଡ଼ିବ। ମସଲା କୁଆଡ଼େ ଚାଲିଗଲା? ମସଲା ସେଇଠି ଅଛି। ମସଲା ପଡ଼ିବ ଆକୁ। ତାକୁ ସବୁ ପଡ଼ିକି ହବ। ହେଇସାରିଲା ପରେ ଦେଖିବା। ଆଉ ଚାଲ, ଏବେ ପୁଅଟାକୁ ଗାଧେଇ ଦେବା। ବର୍ତ୍ତମାନ ଆମର ଆକୁ କଷେଇ ଦେନୁ। କଷେଇ ଦେଇ ସାରିଲା ପରେ ଟିକେ ପକେଇଦେନୁ ମସଲା। ମସଲା ଟିକେ କଷିଦେବା। ମସଲା କଷି ଦେଇ ସାରିଲା ପରେ ଆଳୁ ୟାକୁ ତ୍ୟାକୁ ତ୍ୟାକୁ ୟାକୁ ସମସ୍ତକୁ ପୁରା କଷା ଟାଇପ୍ର ହେଇଯିବ ଜିନିଷଟା। ପନିପରିବା ପରଦିନ ଆଣିଥିଲି, ସରିଲାଣି। ହଉ ହେଲା, କାଲି ପରଦିନ ଆଡ଼କୁ ଆଣିବା, କାଲି ଆଡ଼କୁ। ଏରକମ ସବୁ ହେଉଛି। ହେଇସାରିଲା ପରେ ତାପରେ ଦେଖିବା ଟେଷ୍ଟ କେମିତି କରୁଛି ପତ୍ନୀ, ଟେଷ୍ଟ କେମିତି କରୁଛି ପତ୍ନୀ। ଆଜିର ଟାଇଟେଲ୍ ହେଉଛି ଟେଷ୍ଟ କେମିତି କରୁଛି ପତ୍ନୀ। ଛତୁ ଯିଏ ନ ଖାଏ ତା ପଣସ ହୁଏ ଛତରା। ମସଲା କଷି ଦେଇକି ଟିକେ ଆଳୁ ଛାଡ଼ିଦେବା। ଚାଲ, ପବନ ପାଇଁ ଆବରୋଧ କରିକି ରଖିଛି ପୁରା। ତାପରେ କ'ଣ ହଉଛି? ଇଏ ହେଇ ନେଇ ଆଇଲେ ଆମର ଚୋରି କରିକି ସେଠୁ। ଏଠି ହେଇ ଖାଇବେ ଚୋର।
ଭିକାରୀ ଲୋକ।
ଚୋର ନେଇ ଆଇଲେ ଛୋଟା।
ଭିକାରୀ ଲୋକ ଆମ ଦୁଲି ଗଲିକି ନଉଛ।
ଗୋଡ଼ ପଟି ମାଛି, ଏଇ ଗୋଡ଼ ପାଇଁ କାମକୁ ଯାଉନି। ଏଇ ବୁଢା କେତେ କଷ୍ଟରେ ଖଟୁଛି।
ବାପା, ଏଇ ବାପା।
ତୁମେ ହିଁ ଶଙ୍ଖା ମୋର, ତୁମେ ସିନ୍ଦୁର ମୋର, ତୁମେ ହିଁ ଘଇତା ମୋର।
ବାପା, ଆଣ୍ଟି ଆଉଛି।
ପ୍ରେମ ଛଡ଼ି ପଡୁଛି।
ବାପା, କାନ୍ଦି ଦଲା କାନ୍ଦି କାନ୍ଦି। ବାପା, କାନ୍ଦିକି ଭିଡ଼ିଓ ଗଲି ବୋଲା।
ହଁ, ଚାଲ ଚାଲ, ଶସ୍ତା, ଚାଲ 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 ଚାଲ। ଟେଷ୍ଟ କେମିତି ଲାଗୁଛି କୁହନ୍ତୁ, ଟେଷ୍ଟ କେମିତି ଅଛି? ସେଇଆ ନା, ଯଦି ମିଛ କହିଥାନ୍ତା ପିଟିଥାନ୍ତି, ହେଇକିନି ଉଠିଥାନ୍ତି, ପିଟିଥାନ୍ତି। ଶେଷରେ ଚାଲି ଆସିଛି ମୋ ପାଖକୁ। ଆପଣମାନଙ୍କୁ ଯୋଉ ଯୋଉ ଜିନିଷ ସବୁ ଦେଖେଇଲି, ସେଇ ସବୁ ଜିନିଷ ପଳେଇ ଆଇଛି। ଡାଲି ଟିକେ ହେଇଛି, କଙ୍କଡ଼ାକୁ ଟିକେ ରସୁଣ ଦେଇକି ଛେଚି ଦେଇଛି, ତା ସାଙ୍ଗକୁ ହେଇଛି ଛତୁ, ତା ସାଙ୍ଗକୁ ହେଇଛି ଆଳୁ କୁନ୍ଦୁରି ଟିକେ ଭଜା। ଆଉ ବର୍ତ୍ତମାନ ଆମେ ଟିକେ ଖାଇବା। ଆଉ କ'ଣ କ'ଣ ସବୁଥିର ଟେଷ୍ଟ ରହୁଛି ଟିକେ ଟିକେ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଦେଖିଦିଅନ୍ତୁ, କଙ୍କଡ଼ା, ଡାଲି, କୁନ୍ଦୁରି ଆଳୁ, ଏଟା ଛତୁ। ବର୍ତ୍ତମାନ ଆମେ।
ଖାଇକି ଟେଷ୍ଟ କରିକି ଆପଣ ଜଣେଇବେ। ଆପଣ ଭାବୁଥିବେ ସେ ସେ ଗେଁ ଗେଁ କାହିଁକି ହେଉଛି, ସେ ସେ ଗେଁ ଗେଁ। ମୁଁ ପ୍ରଥମରୁ ଦେଖେଇଛି, ଏ ଜିନିଷ ମୋର ଚାଲିଛି ଆଉ ଏ ଜିନିଷ ଚାଲିଛି, ସେଇଥିପାଇଁ ଟିକେ ଗରମ ଦିନ ନା, ସେ ସେ ଗେଁ ଗେଁ ହେବ। ଆଉ ବର୍ତ୍ତମାନ ଆମେ ଡାଲି ଟିକେ ଟିକେ ଗୋଳେଇ ଦେବା। ଡାଲି ଟିକେ ଗୋଳେଇ ଦେଇ ସାରିଲା ପରେ ମାଡ଼ି ବସିକି ଧରିକି ପାଞ୍ଚ ଆଙ୍ଗୁଳି ମାଡ଼ି ଦେବା। ଛତୁ। କଙ୍କଡ଼ା ଦଶରଥ ଛେଚା। ପୁରା ବୋବାଲ ହେଇଛି। ଆହ, ଆଳୁ କୁନ୍ଦୁରି ଭଜା।
ଏତେ ଏତେ ସୁଆଦିଆ ଖାଦ୍ୟ ଖାଉଛୁ, ଝାଡ଼ା ଗଲା ଗନ୍ଧୁଛି କାହିଁର? ମଡ଼ା ପଚାର, ମଡ଼ା ପଚାର।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟା କରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଚିପି ଦେବେ, କାହିଁକି ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରିଦେଇଥିବେ ଦୟା କରିକି, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ ବା ଆପଣ ଦେଖିବେ ଆଉ ଶିଖିବେ କିଛି କିଛି ଗାଳି ଆଉ ଗିଅଣା ଗାଳି। ଯେତେ ଶିଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ସେତେ ଗିଅଣା ଗାଳି ଦେବି। ବିଭିନ୍ନ ପ୍ରକାରର ଶିଖିଛି। ରହିଲି।